ଠିକ୍ ରାତି 12ଟାରେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରିଛନ୍ତି, ଅଷ୍ଟ୍ରେଲିଆରୁ ଆରମ୍ଭ କରି ନ୍ୟୁଜିଲାଣ୍ଡ ପର୍ଯ୍ୟନ୍ତ, ଜାପାନରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ। କିନ୍ତୁ 2018ର ନୂତନ ସୂର୍ଯ୍ୟକୁ ସମସ୍ତେ ଦେଖିଛନ୍ତି, ଉପଭୋଗ କରିଛନ୍ତି ଏବଂ ସମସ୍ତେ ମଙ୍ଗଳ ମନାଇଛନ୍ତି ଯେ 2018 କେମିତି ଭଲରେ କଟୁ। ରାଜଧାନୀର ବିଭିନ୍ନ ଦେବାଳୟ ଗୁଡ଼ିକରେ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଛି। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ଯାଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। କେମିତି ରହିଛି ଭୁବନେଶ୍ୱର ଚିତ୍ର, କିଛି ଦେବାଳୟର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣ କେଉଁ ମନ୍ଦିରରେ ଅଛନ୍ତି? ଭୁବନେଶ୍ୱରର ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱର କେଉଁ ମନ୍ଦିରରେ ଅଛନ୍ତି ଆପଣ ଏବଂ କେତେ ଭିଡ଼ ଏବଂ ନବବର୍ଷରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ କେତେ ଶ୍ରଦ୍ଧାଳୁଙ୍କ ଭିତରେ ଆବେଗ, ଉତ୍ସାହ, ଉଦ୍ଦୀପନା ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରଥମତଃ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ନବବର୍ଷର ପ୍ରଥମ ସକାଳରେ ଆପଣଙ୍କୁ ବି ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ତେବେ ଆଜି ମୁଁ ଇସ୍କନ ମନ୍ଦିର ସମ୍ମୁଖରେ ଅଛି। କ୍ୟାମେରା ପର୍ସନ ପ୍ରଭାତ ଯେଉଁ ଭିଜୁଆଲ ଦେଖାଉଛନ୍ତି ସଂଗ୍ରାମ, ଆପଣ ଦେଖିପାରୁଥିବେ ଇସ୍କନ ମନ୍ଦିରରେ ବି ସକାଳୁ ସକାଳୁ ଭକ୍ତମାନଙ୍କ ଭିଡ଼ ଜମୁଛି। ସମସ୍ତେ ହାତରେ ଦୀପଟିଏ ଧରି ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ସମର୍ପିତ କରିବା ପାଇଁ ଧାଇଁ ଆସୁଛନ୍ତି ଇସ୍କନ ମନ୍ଦିର। ଏବଂ ବଡ଼ି ଭୋରୁ ବେଶୀ କହିବାକୁ ଗଲେ ଅନ୍ଧାର ରାତିରୁ ଭିଡ଼ ଜମିଥିଲା, କାରଣ କ୍ୟାମେରା ପ୍ରଭାତଙ୍କୁ କହିବି ଦୀପ ଷ୍ଟାଣ୍ଡରେ ବି ଲୋକମାନେ ହାତରେ ଦୀପ ଧରି ମନରେ ଶ୍ରଦ୍ଧା ରହିଛି, ମନରେ ଭକ୍ତି ରହିଛି ଏବଂ ଯେଉଁ ମନ ଭିତରେ ଭଗବାନଙ୍କ ପ୍ରତି ଯେଉଁ ଆବେଗ ଥିଲା ସେୟାକୁ ସମର୍ପଣ କରିବା ପାଇଁ ଠାକୁରଙ୍କର ଶ୍ରୀଚରଣ ତଳେ ସମସ୍ତେ ଧାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ପୁରାପୁରି ମାହୋଲ ବି ରହିଛି, ଗୋଟେ ଶାନ୍ତି ବା ମୈତ୍ରୀ ବାତାବରଣର ଗୋଟେ ସଦ୍ଭାବନାର ମାହୋଲ ରହିଛି ଏବଂ ସମସ୍ତେ ନବବର୍ଷକୁ ଭଗବାନଙ୍କ ସହିତ ପାଳନ କରୁଛନ୍ତି। ଏବଂ ଆମ ପାଖରେ ଅନେକ ଭକ୍ତ ଅଛନ୍ତି, ଯେଉଁ ଭକ୍ତମାନେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ଶ୍ରୀଚରଣରେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର। ଏବଂ ସେଇ ଭକ୍ତମାନଙ୍କ ପାଖକୁ ଯିବା। ଆଜି ନବବର୍ଷ ରହିଛି, ଆପଣ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କଲେ?
ନବବର୍ଷରେ ଆଜି ବର୍ଷର ପ୍ରଥମ ଦିନ, ତେଣୁ ବର୍ଷର ପ୍ରଥମ ଦିନରେ କେମିତି ଭଗବାନଙ୍କୁ ପ୍ରାର୍ଥନା କରିବେ, ବର୍ଷର ସବୁଦିନ ଲୋକମାନଙ୍କର କେମିତି ଭଲ କାମନା ହେଉ ଏବଂ ସମସ୍ତ ଦିନ କେମିତି ଭଲରେ ଯାଉ, ସେତିକି ଏଇଟା ହେଉଛି ମୋର ଜଗନ୍ନାଥ ମୋର ପ୍ରାର୍ଥନା। ମୋର ଜଗନ୍ନାଥଙ୍କୁ ବହୁତ ବହୁତ ବିଶ୍ୱାସ କରେ, ତେଣୁ ଜଗନ୍ନାଥଙ୍କୁ ଜଣାଉଛି ଯେ ସମସ୍ତ ଲୋକର ମଙ୍ଗଳ କାମନା କରିବା ସକାଶେ ମୁଁ ଆସିଥିଲି ଜଗନ୍ନାଥଙ୍କ ବର୍ଷଟା କେମିତି ଭଲରେ ଯିବା ପାଇଁ।
ବର୍ଷଟା ନିଶ୍ଚିତ ଭାବରେ ଆପଣଙ୍କର ଭଲରେ ଯିବ ଏବଂ ସମସ୍ତଙ୍କ ପାଇଁ ବର୍ଷଟା ଭଲରେ ରହୁ। ଏବଂ ଯେଉଁଭଳି ଭାବେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ? ଆଜି ନବବର୍ଷ ଅଛି, ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, କ'ଣ ମନରେ ଭକ୍ତି ଥିଲା, କ'ଣ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରି ବୋଲ। ଏ ଇସ୍କନରେ ଆଜି ନୂଆ ବର୍ଷ ପୁଣି 2018 ମସିହା ପ୍ରଥମ ଦିନ, ପ୍ରଥମ ସପ୍ତାହ କଥା। ଏ ଶାନ୍ତି ପ୍ରାପ୍ତିର ଉପାୟ ଯେଉଁ ବୋର୍ଡ଼ ଲେଖା ହେଇଛି ସେଠି ଦେଖୁଛନ୍ତି, ଆଉ ସେପଟେ ଅଛି ଇସ୍କନ ସତ୍ସଙ୍ଗର କାର୍ଯ୍ୟକ୍ରମ। ୟା ଦ୍ୱାରା ଯଦି ଭକ୍ତମାନେ ଆସି ଇସ୍କନ ସହିତ ଯୋଡ଼ି ହୁଅନ୍ତି ତାହେଲେ ସେମାନଙ୍କର ମାନସିକ ଶାନ୍ତି ରହିବ, ସ୍ମରଣ ଶକ୍ତି ଭଲ ରହିବ, ଆଉ ସ୍ୱାସ୍ଥ୍ୟ ଭଲ ରହିବ, ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ବଢ଼ିବ, ସଂସାରର ଯେଉଁ ଆବିଳତା ବଢ଼ି ଚାଲିଛି ତାହା କମି କମି ଯିବ।
ନିଶ୍ଚିତ ଭାବରେ ଆମର ଅନେକ ଅଛନ୍ତି। ଆପଣ ଆଜି ସକାଳୁ ସକାଳୁ ଭଗବାନ ପାଖକୁ ଆସିଛନ୍ତି, କେତେ ଖୁସି ଅଛନ୍ତି ନବବର୍ଷରେ ଠାକୁରଙ୍କୁ ଦର୍ଶନ କଲେ?
ନବବର୍ଷରେ ତ ସବୁବେଳେ ଗୋଟେ ନୂଆ ଷ୍ଟାର୍ଟ କରିବା ମାନେ ପ୍ରଥମେ ଭଗବାନଙ୍କର ଆଶୀର୍ବାଦ ହିଁ ଦରକାର ନା। ତ ଫାର୍ଷ୍ଟ ମୁଁ ଚାହୁଁଥିଲି କି ଗୋଟେ ଭଗବାନଙ୍କୁ ଦର୍ଶନ କରିକି ଫାର୍ଷ୍ଟ ସବୁ ସମସ୍ତଙ୍କର ମନ ଶୁଭକାମନା କରିବା ପାଇଁ। ତ ସେଥିପାଇଁ ମୁଁ ଫାର୍ଷ୍ଟ ସକାଳୁ ଗାଧେଇକି ସକାଳୁ ଆସିଛି ଇସ୍କନ ଠାକୁରଙ୍କ ଦର୍ଶନ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ବି ସକାଳୁ ସକାଳୁ ଆସିଛନ୍ତି ନବବର୍ଷରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି ଅଛନ୍ତି ଏଇ ପ୍ରଥମ ସକାଳ ଏବଂ ପ୍ରଥମ ସକାଳ ନବବର୍ଷ ବର୍ଷ ତମାମ ଯେଉଁ ଆମ ବିଶ୍ୱାସ ରଖାଯାଏ କି ଆଜି ସକାଳୁ ଯଦି ଯାହା ଯାହା ଆପଣ କରିବେ, ଭଲ କାମ କରିବେ, ବର୍ଷ ତମାମ ସେୟା ହିଁ ଆପଣଙ୍କ ସହିତ ଘଟିବ ବୋଲି ଯେଉଁ ଆଶା ଥାଏ, ସେଥିପାଇଁ ମନରେ କେତେ ବିଶ୍ୱାସ ରହିଛି ଏଥିନେଇ?
କେତେ କେତେ ବିଶ୍ୱାସ, ମାନେ ଏତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି, ଆଉ ସେଥିପାଇଁ 4ଟା ରାତିରେ ଉଠି ଗାଧେଇକି ଦର୍ଶନ କରିବା ପାଇଁ ଆସିଛୁ। ଆଉ ନୂଆ ବର୍ଷରେ ସବୁ ମଙ୍ଗଳ ହଉ, ସଂସାର ସୁଖୀ କରନ୍ତୁ ପ୍ରଭୁ, ଏଇ ଆଶା ନେଇକି ଆସିଛୁ। ଆଉ
ନିଶ୍ଚିତ ଭାବରେ ସକାଳୁ ସକାଳୁ ଆପଣଙ୍କୁ ବି ଠାକୁରଙ୍କ ପାଖରେ ଆପଣଙ୍କ ମନ ଯାହା ବି ମାଗୁଛନ୍ତି ଠାକୁର ବି ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଆପଣ ଦେଖୁଥିବେ ସଂଗ୍ରାମ କି ହାତରେ ଦୀପଟିଏ ଧରି ମନରେ ଭକ୍ତି ଶ୍ରଦ୍ଧା ରହିଛି, ସମସ୍ତେ ଧାଇଁ ଆସୁଛନ୍ତି ଇସ୍କନ ମନ୍ଦିରକୁ। ଏବଂ କେବଳ ଇସ୍କନ ମନ୍ଦିର ନୁହେଁ, ଓଡ଼ିଶାର ବିଭିନ୍ନ ଶୈବପୀଠ ମାନ ହଉ, ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ପୀଠ ହଉ, ସମସ୍ତେ ଧାଇଁ ଆସୁଛନ୍ତି। ମ୍ୟାଡ଼ାମ, ଆପଣ ଆଜି ଠାକୁରଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ନବବର୍ଷରେ?
ଫାର୍ଷ୍ଟ ତ ମାନେ ୱିଶ୍ କରିଥିଲି କି ହଁ, କିଛି ପ୍ଲାନିଂ ନଥିଲା, ନର୍ମାଲି ଆସିକିରି କୁଆଡ଼େ ଯିବାର ପ୍ଲାନିଂ କଲୁ। ସଡନଲି ମୋ ରୁମମେଟ୍ କହିଲା କି ହଁ, ଇସ୍କନ ଯିବା ଚାଲ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ଆଉ ନା କି ସବୁ ୱେଲି, ମାନେ ପୁରା ହୋଲ୍ ନ୍ୟୁ ଇୟର୍ ଭଲସେ ପଳେଇ ଯାଉ।
ଆଜି ଠାକୁରଙ୍କୁ କ'ଣ କ'ଣ ମାଗିଲେ? ହୋଲ୍ ନ୍ୟୁ ଇୟର ଭଲସେ ପଳେଇ ଯାଉ। ତେବେ ମ୍ୟାଡ଼ାମ, ଆଜି ଆପଣ ଠାକୁରଙ୍କ ପାଖକୁ ଆସିଥିଲେ, ଭାଇ ଆପଣ ଠାକୁରଙ୍କ ପାଖକୁ ଆସିଥିଲେ, କ'ଣ ମାଗିଲେ ଠାକୁରଙ୍କୁ?
ଠାକୁରଙ୍କୁ ନୂଆ ବର୍ଷରେ 2018ରେ କେମିତି ସୁଖ ସମୃଦ୍ଧି ଆସିବ, ସମସ୍ତଙ୍କର ମଙ୍ଗଳ ହେବ, ସେଇଥିପାଇଁ ମୁଁ ପ୍ରାର୍ଥନା କଲି। ଏଇଠି ଜଗନ୍ନାଥ, କୃଷ୍ଣ, ବଳରାମ ଆଉ ଗୌରନିତାଇ ଅଛନ୍ତି ଆମ ଇସ୍କନରେ, ଆଉ ଏଇଆ ପ୍ରାର୍ଥନା କରି ମୁଁ ଯାଉଛି ଘରକୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ସଂଗ୍ରାମ ଆପଣ ଦେଖୁଥିଲେ କି ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ଭଗବାନଙ୍କୁ ଗୋଟେ ନିଜ ମନ କଥା କହୁଛନ୍ତି, କାରଣ ବର୍ଷ ତମାମ ସମସ୍ତଙ୍କର ଭଲ ହେଉ ଏବଂ ସାରା ବିଶ୍ୱ ସୁଖ ଶାନ୍ତିରେ ରହୁ।
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଭକ୍ତମାନଙ୍କ ସହିତ ଆଳାପ ପାଇଁ। କିନ୍ତୁ ଗୋଟିଏ କଥା ଦେଖିବା ପାଇଁ ମିଳୁଛି ଭକ୍ତମାନଙ୍କ କ୍ଷେତ୍ରରେ ଯେ ନିଜ ପାଇଁ ନୁହନ୍ତି, ନୂଆ ବର୍ଷର ନୂଆ ସକାଳରେ ସମସ୍ତେ ସଂସାରର ମଙ୍ଗଳ ମନାସୁଛନ୍ତି ଭଗବାନଙ୍କ ପାଖରେ। ସଂସାରର ଉନ୍ନତି ହେଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ନିଜ ବଦଳରେ ବରଂ ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ପ୍ରାର୍ଥନା କରିବାର ସମୟ ଆସିଛି ଭକ୍ତମାନଙ୍କ ପାଇଁ ଏବଂ ଠିକ୍ ସେହି କଥା ଦେବାଳୟ ଗୁଡ଼ିକରେ ମଧ୍ୟ ଦେଖିବା ପାଇଁ ମିଳୁଛି।